ଭବିଷ୍ୟତ କେମିତି? ମାନେ ଜଗତର ଆପଣଙ୍କର ବ୍ୟାଙ୍କରେ ଥିବା ପଇସା ବି ଆପଣଙ୍କ ହାତରେ ମିଳିବ ନାହିଁ। ଏଇଟା ହେଲା ଭବିଷ୍ୟତ। ଯେତିକି ଜଣ LIC ବାନ୍ଧିଛନ୍ତି 10 ବର୍ଷ ପାଇଁ, ଫିକ୍ସ ଡିପୋଜିଟ କରିଛନ୍ତି ବ୍ୟାଙ୍କରେ, ସେ ପଇସା ମିଳିବ ନାହିଁ। କାରଣ ଭବିଷ୍ୟତର ବ୍ୟାଙ୍କ ଯାକ ସବୁ ଖାଲି। ଏତେ ଭୟଙ୍କର ଆର୍ଥିକ ବିପଦରେ ପଡ଼ିବାକୁ ଯାଉଛନ୍ତି ଜଗତର ସମସ୍ତ ବାଣିଜ୍ୟ କ୍ଷେତ୍ର ସବୁ, ବିଜନେସ ଫିଲ୍ଡ ସବୁ। ବହୁତ ଲୋକ ମାଡ଼ ଖାଇବେ ଆଜ୍ଞା। ନିଜର ନାଁରେ ଥିବା ଜମି ବି ନିଜ ନାଁରେ ନଥିବ, ଆଉ ନିଜ ନାଁରେ ଥିବା ଘର ବି ସରକାର ଟାଣିକି ନେଇଯିବ ଆଜ୍ଞା। କଣ ଭାବୁଛନ୍ତି, ଭବିଷ୍ୟତ ଭଲ ଥିବ ବୋଲୁଛ କି? ସୁନା ରଖିଛି, ପଇସା ରଖିଛି, ଏଇ ସବୁ କଣ? କାହିଁକି 500 1000 ଟଙ୍କା ନୋଟ ବନ୍ଦ ହେଲା? ଯେଉଁମାନେ ଲୁଚାଇ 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 ରଖିଛନ୍ତି ଘରେ, ସେଟା ଚଳିଲା ନାହିଁ। ଆଉ କାହିଁକି ଚଳିଲା ନାହିଁ? ଲକ୍ଷେ 2 ଲକ୍ଷ ବାନ୍ଧିଲେ ବି କେତେ ଫର୍ମାଲିଟି ଥିଲା, କୋଉଠୁ ଆସିଲା ପଚାରୁଛନ୍ତି। 10 ଲକ୍ଷ ବାନ୍ଧିଲେ ତାର କାଗଜ ପତ୍ର ଦେଖାଇ ହେଉନି। ତେଣୁକରି ସେ ପଇସା ଫିଙ୍ଗିବାକୁ ବାଧ୍ୟ ହେଲେ। ସରକାର ପ୍ଲାନ କଣ? ଘରେ ଗୋଟେ ଟଙ୍କା ବି ରଖ ନାହିଁ, ଆମେ ସେଟା ମେଣ୍ଟେନ କରିବୁ, ସବୁ ଆଣିକି ଭିତରେ ରଖ। ଏମିତି କହିଲେ ଆମେ ରାଗିବୁ ବୋଲି କେମିତି କହୁଛନ୍ତି? ନାଇଁ ନାଇଁ, କଳା ପଇସା ସବୁ ବାହାର କରିବା ପାଇଁ କରାହଉଛି। ଗୋଟେ ମାଡ଼କୁ ଦିଟା ପକ୍ଷୀ ବୋଲିବେ ନାଇଁ କି? ହଁ, ଦିଟା ଶିକାର। ସାପ ମରିବାର ଅଛି, ଲାଠି ଭାଙ୍ଗିବାର ନାହିଁ। ସରକାରର ଯାହା କହୁଛନ୍ତି ବାହାରେ, ତା ପଛରେ ସେମାନଙ୍କର ମାଷ୍ଟର ମାଇଣ୍ଡ ଅଲଗା ଅଛି। ହବକୁକ ପୁସ୍ତକ କହେ କି ଶୈତାନ ସମୁଦାୟ ପୃଥିବୀ ଉପରେ ଏକ ଜାଲ ପକାଇ ନିଜ ନିମନ୍ତେ ଖାଦ୍ୟ ଭକ୍ଷ୍ୟ ଭକ୍ଷ୍ୟ ସଂଗ୍ରହ କରୁଅଛି ଆଉ ଲୋକମାନଙ୍କର ଧନ ସମ୍ପତ୍ତି ଲୁଟୁଅଛି। କାହିଁ ବଡ କାଢି ପାରିବେ କି? ହବକୁକ ପୁସ୍ତକ କୋଉଠି ଅଛି କି ବାପା? ନାଇଁ, ବାଇବେଲ ଅଛି, ସତ କଥା ବା। ହବକୁକ ପୁସ୍ତକ 1 ଅଧ୍ୟାୟ 15 ପଦ, ତାପରେ 2 ଅଧ୍ୟାୟ 6 ପଦ ପଢ। ମାଇକ୍ ଦିଅ ମାମା, ମାଇକ୍ ଦିଅ, ମାଇକ୍ ଦିଅ, ମାଇକ୍ରେ ପଢିବା ଜିନିଷ ଏଇଟା।
ସେ ସମସ୍ତଙ୍କୁ ବଡ଼ଶୀରେ ଧରିନିଏ। ସେ ଆପଣା ଜାଲରେ ସେମାନଙ୍କୁ ଧରେ ଓ ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ। ତହିଁରେ ସକାଶେ ସେ ଆନନ୍ଦିତ ଓ ଉଲ୍ଲସିତ ହୁଏ। ଏଥିପାଇଁ ସେ ଆପଣା ଜାଲ ଉଦ୍ଦେଶ୍ୟରେ ବଳିଦାନ କରେ ଓ ଆପଣା ଟଣା ଜାଲ ଉଦ୍ଦେଶ୍ୟରେ ଧୂପ ଜଳାଏ। କାରଣ ତାହା ଦ୍ୱାରା ତାହାର ବାଣ୍ଟ ପୁଷ୍ଟ ହୁଏ ଓ ତାହାର ଖାଦ୍ୟ ଯଥେଷ୍ଟ ହୁଏ।
ତାହାର ଖାଦ୍ୟ ଯଥେଷ୍ଟ, ତାହାର ବାଣ୍ଟ, ତାହାର ଭାଗ, ତାର ଭାଗରେ ଆସିଥିବା ଘଣ୍ଟା ପୁଣି ଅଧିକ ପୁଣି। ସେଥିପାଇଁ ତାର ଜାଲକୁ କଣ କରୁଛି ସେ? ପୂଜା ନୈବେଦ୍ୟକୁ ତାକୁ ହିଁ ଏକ ଭଗବାନ କରିଦେଇଛି ପୁଣି ସମାଜରେ। 2:6 ବି ପଢ।
ସେ ସମସ୍ତେ କି ତାହା ବିରୁଦ୍ଧରେ ଉପମା କଥା ଓ ପରିହାସଜନକ ପ୍ରବାଦ ଧରି କରିବେ ନାହିଁ, ଯଥା ପରଧନରେ ଯେ ଆପଣାକୁ ବର୍ଦ୍ଧିଷ୍ଣୁ କରେ।
ପରଧନ, କାର ଧନ ଆଜ୍ଞା? ପରଧନରେ ଆପଣକୁ କଣ କଲା? ଡେଭଲପ କରଲା। ହଁ।
ସେ ସନ୍ତାପର ପାତ୍ର।
ସେ ସନ୍ତାପର ପାତ୍ର। ଏବେ ଶୁଣ, ମୁଁ ପଢ ଦେଖ। ପ୍ରଭୁ ଧନ୍ୟବାଦ ଜୋର ସେ। ହାଲେଲୁୟା, ହାଲେଲୁୟା। ପରଧନ, ଜଗତର ଲୋକମାନଙ୍କ ଧନକୁ ସିଏ ଟାଣି ସଂଗ୍ରହ କରି କାହିଁରେ କେମିତି ଜାଲରେ, କାହିଁ କେମିତି ଜାଲରେ ଟାଣିଲା। ଏବେ କୁହନ୍ତୁ, ଜାଲ ମାନେ କଣ? ଓଡ଼ିଆରେ ନାଇଁ, ଇଂରାଜୀରେ କହ।
ଜାଲ ମାନେ କଣ? ଜୋରସେ କହ, ଜାଲ ମାନେ ଇଂରାଜୀରେ? ଜୋରସେ କହ, କି ନେଟ୍? ଇଣ୍ଟରନେଟ। ଏବେ WWW ମାନେ କଣ? ତାର ଫୁଲ ଫର୍ମ କଣ? ଫୁଲ ଫର୍ମ WW, ତିନିଟା W ର full form World Wide Web। କଣ? ୱାର୍ଲଡ ୱାଇଡ ମାନେ ବିଶ୍ୱବ୍ୟାପୀ, ୱାର୍ଲଡ ୱାଇଡ। ୱେବ ମାନେ କଣ? WEB, web. Web ଆଜ୍ଞା, ତରଙ୍ଗ ନାହିଁ, ୱେଭ ସେଟା, ୱେଭ ନାହିଁ, ୱେବ। ୱେବ ମାନେ ବୁଡ଼ିଆଣି ଜାଲ, ଜାଲ କବ୍ ୱେବ ବୋଲି କହିବେ। ବୁଡ଼ିଆଣି ଜାଣିଛ? ଜାଲ ବୁଣେ। ୱେବ ମାନେ ଜାଲ। WWW, World Wide Web ମାନେ ବିଶ୍ୱବ୍ୟାପ୍ତ ଜାଲ। ଆଉ ହିବ୍ରୁ ଭାଷାରେ W ଅଟେ ଷଷ୍ଠ ନମ୍ବର ଅକ୍ଷର। କେତେ ନମ୍ବର? ଗୀତ ସଂହିତା 119ରେ ଯୋଉ ଟାଇଟଲ ଦିଆ ହେଇଛି, ସେଟା ହିବ୍ରୁ ଭାଷାର ABCD ଅଟେ। ଆଲେଫ ରୁ ଆରମ୍ଭ କରନ୍ତୁ।
ଆଲେଫ, ଯେଉଁମାନେ ଆଚରଣ
ନା, ଆଲେଫ ପରେ ନମ୍ବର 2, 9 ପଦ ପାଖରେ କଣ ଲେଖା ହେଇଛି?
ଯୁବା ମନୁଷ୍ୟ।
ନାଇଁ ମାମା, ତାର ଟାଇଟଲ ପଢ ବେଟା।
ବେତ।
ହଁ, ତାପରେ 17 ପଦରେ ଟାଇଟଲ ପଢ ଖାଲି।
ଗିମେଲ।
ଗିମେଲ ମାନେ, ହଁ, ତାପରେ 25ରେ ଟାଇଟଲ, 33ର ଟାଇଟଲ, ଏବେ 41ର ଟାଇଟଲ ପଢ। ବ। ହିବ୍ରୁ ଭାଷାରେ ବ ହେଲା ହିବ୍ରୁ ଭାଷାର W ଅକ୍ଷର। ଆଲେଫ 1, ବେତ 2, ଗିମେଲ 3, ଦାଲେତ 4, ହେ 33, ହେ 5, ଆଉ ବ ହେଲା କେତେ ନମ୍ବର? 6। ମୋ ପଟେ ଦେଖ, ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଆଜିର ପୋଜିସନ କଣ? ମାନେ ABCD ଅକ୍ଷରରେ କାମ ଚଳୁନାହିଁ ଆଜି। କାରଣ ABCD ଅକ୍ଷର ବେଶୀ ହେଲେ 26, ନାଇଁ, 26 ଅକ୍ଷର। ସେମିତି ସୁରେଶ ବୋଲି ନାଁ ଗୋଟେ 1000 ଜଣଙ୍କୁ ଥାଇପାରେ ବ୍ୟାଙ୍କରେ, କି ରାଜୀବ 1000 ଜଣଙ୍କୁ ଥାଇପାରେ, ଡାନିଏଲ ଗୋଟେ 1000 ଜଣଙ୍କୁ ଥାଇପାରେ। ମୁଁ ଥରେ ଫେସବୁକରେ ଦେଖୁଥିଲି, ରାଜୀବ ଡାନିଏଲ ବୋଲି ମାରିଲାର ଗୋଟେ 100 ଜଣ ବାହାରିଲାଣି। ତ ନାଁଟା ସେମ୍ ହେଇପାରେ, କିନ୍ତୁ ନମ୍ବରଟା ସେମ୍ ହୁଏ ନାହିଁ। ହାଲେଲୁୟା। ତ ଏଥର ନାଁରେ ଡକାଯିବେନି ଲୋକମାନେ, ନମ୍ବରରେ ହିଁ ଡକାଯିବେ, ନମ୍ବର ଦ୍ୱାରା ହିଁ ଚିହ୍ନିବେ। ପୋଲିସ ଷ୍ଟେସନରେ କେସ୍ ବି ନମ୍ବରରେ ଏକ କରନ୍ତି। ସୋ 420 କେସ୍ କି ବୋଲିବେ? 420 ମାନେ 420 ମାନେ କି କେସ୍ ଏଟା? ଚୋରି କେସ୍, ଚୋରି ଚିଟିଂ କେସ୍ ଯାକ ଦଫା 420 ନମ୍ବର ସେଟା। ସେଥିପାଇଁ 420 ଲୋକ ବୋଲେ, 420 ମାନେ ଗୋଟେ ଗାଲି ନୁହେଁ, ସେଟା କେସ୍ ନମ୍ବର ଏଟା ଆକ୍ଚୁଆଲି। ଦଫା 302 ଫାଶୀ, ଦଫା 302 ଏ ଆଜୀବନ କାରାଗାର। ତ ଲୟର ମାନେ କେସ୍ ଗୁଡ଼ିକକୁ ବି ନମ୍ବରରେ ଚିହ୍ନନ୍ତି। ତ ଏବେ ଫ୍ୟୁଚର କଣ? ମାନେ WWW ଲେଖିବେ ନାହିଁ, କଣ ଲେଖିବେ ବୋଲଛ? 666 ଲେଖିବେ, 6 ନମ୍ବର। ତ ସାଧାରଣତଃ ଜଗତ ସାରା ଏବେ ପଇସା କୋଉଠି ବାନ୍ଧିବାକୁ ପଡୁଛି? ବ୍ୟାଙ୍କରେ ରଖିବାକୁ ପଡୁଛି। ସବୁ ଅନଲାଇନ ଆକାଉଣ୍ଟ। କି account? Online, core banking, net banking। କି ବ୍ୟାଙ୍କିଂ? ଜାଲ ସମ୍ବନ୍ଧୀୟ ବ୍ୟାଙ୍କିଂ। ମାନେ ପଇସା ଆମର ଗାଁର ବ୍ୟାଙ୍କରେ ରଖା ହେଇଛି, କିନ୍ତୁ କିଏ ନିୟନ୍ତ୍ରଣ କରୁଛି, କିଏ କଣ୍ଟ୍ରୋଲ କରୁଛି? ସରକାର କଣ୍ଟ୍ରୋଲ କରୁଛି। ଏଟା ସବୁ କଣ? ଆଗାମୀ ଭଣ୍ଡ ଖ୍ରୀଷ୍ଟ ନିମନ୍ତେ ପ୍ରିପାରେସନ। ଏଟା ସବୁ ତିଆରି ଚାଲିଛି। ଆଉ ହେଲା। 2008ରେ ଏମିତି ଅବସ୍ଥା ଖରାପ ହେଇଥିଲା, ବିଶ୍ୱ ଅର୍ଥର କଣ କହିବେ, ଇକୋନୋମିକ କ୍ରାଇସିସ୍ ଏମିତି ଆସିଗଲା କି ସାରା ପୃଥିବୀର ସବୁ ଦେଶର ଲୋକମାନେ ମାଡ଼ ଖାଇଲେ ସେତେବେଳେ। ଆଉ ଯେତେବେଳେ ସେମାନେ ଦେଖିଲେ ରାତିରେ 2 ଲକ୍ଷ ଟଙ୍କା ଥିଲା, ସକାଳକୁ ଯାଇକି ଦେଖିଲା ବେଳକୁ ଜିରୋ ଦେଖାଇଲା। ଆଉ ବ୍ୟାଙ୍କରେ କାହାକୁ ଯାଇକି ପଚାରିବ? କାହାକୁ ପଚାରିବ? ଆମେ ଜାଣିନୁ ବୋଲି ଯଦି ବ୍ୟାଙ୍କ ବାଲା କହିଲେ, ତୁମେ କାହାକୁ ପଚାରିବ? 2 ଲକ୍ଷ ବାଲାକୁ ଜିରୋ ଦେଖାଇଲା। ଆଉ 20-30 ହଜାର ଲୋକ ତ ଆଉ କିଛି ନାହିଁ। ଆଉ କୋଟି କୋଟି ଯାହାର ଥିଲା, ତାକୁ ଲକ୍ଷେ 2 ଲକ୍ଷ ଦେଖାଇଲା। ଆମର ପଇସାରେ ବଞ୍ଚୁଛନ୍ତି ବ୍ୟାଙ୍କ ବାଲା, ଆଉ ସେମାନେ ଆମର ପଇସାରେ ଲୋନ ଦେଇକି ନିଜକୁ ବର୍ଦ୍ଧିଷ୍ଣୁ କରୁଛନ୍ତି। ଆଉ ଯେତେବେଳେ ସେମାନେ ବଡ ବଡ ଲୋକଙ୍କୁ ଲୋନ ଦେବେ, ସେମାନେ ଠକିକି ଖାଇଲା ପରେ ଆମର ବିଜୟ ମାଲ୍ୟା ପରି କିଙ୍ଗଫିସର ଏୟାରଲାଇନ୍ସ, କିଙ୍ଗଫିସର କମ୍ପାନୀର ବଡ ମାଲିକ ବିଜୟ ମାଲ୍ୟା କୋଟି କୋଟି ଟଙ୍କା ଖାଇଦେଲା, ବିଦେଶକୁ ପଳେଇଲା, ଆଉ ସରକାର ତାକୁ କ୍ଷମା ଦେଲା। କାର ପଇସା? ଆମର ପଇସା। ତାକୁ କ୍ଷମା, ଆମକୁ ଫାଶୀ। ସବୁ ପଛରେ ଚାଲାକି ଅଛି ଆଜ୍ଞା। ଗରିବ ମାନଙ୍କୁ ଲୁଟିକି ଖାଇବାର ଟାର୍ଗେଟ ଛଡା କିଛି ନାହିଁ। କିଏ ଗରିବ ପଛରେ ନାହାନ୍ତି, ମନେ ରଖ ଏଇଟା। ଖାଲି ରାଜନୈତିକ ନେତା ମାନେ ଭୋଟ ମାଗିବା ବେଳକୁ ଗରିବୀ ହଟାଅ, ତୁମକୁ ଅମକ କରିଦେବି, ସମକ କରିଦେବି ବୋଲି କହିବେ ସିନା, କିଛି କରିବେନି। କାରଣ କଣ? ମାନେ ଦେଶରେ ଗରିବ ଲୋକ ନଥିଲେ ଏ ନେତାମାନେ କଣ ମାଗିକି ଭୋଟ ମାଗିବେ କୁହନ୍ତୁ? ହଁ କି ନାଇଁ? ଆଇଡିଆ ଆଜ୍ଞା। ଗରିବୀ ହଟାଓ 1977, 1977 ସାଲରେ ଇନ୍ଦିରା ଗାନ୍ଧୀର କଥା ଏଟା, ଗରିବୀ ହଟାଓ। ସେତେବେଳଠୁ ଗରିବୀ କାହିଁକି ହଟି ନାହିଁ? ଏମାନଙ୍କୁ ଖୁଆଇ ଦେଲେ ଏମାନେ ଭୋଟ ଦେବେନି ବୋଲି ଜାଣିଛନ୍ତି ଲୋକମାନେ, ବୁଝିଲେ କି? ନେତା ଯଦି ଆସି କହିବ, ବାବୁ, ତୁମର ଗାଁରେ ରୋଡ ପକାଇଦେବି, ଆମ ଗାଁରେ ରୋଡ ପଡିଛି ଆଜ୍ଞା, ତୁମକୁ ଗାଁରେ କରେଣ୍ଟ ଦେବି, ଭୋଟ ଦେବି ଆଜ୍ଞା, ଆମ ଗାଁରେ କରେଣ୍ଟ ବି ଅଛି, କରେଣ୍ଟ ନଥିଲେ ଚଳିବ, ଆମ ଘରେ ଘରେ ଇନଭର୍ଟର ଅଛି ବୋଲି କହିଦେଲେ କଣ କହିବ ସେ? ବାବୁ, ତମର ପିଲାମାନଙ୍କୁ ଆମର ସ୍କୁଲରେ ମୁନ ମୁନ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫ୍ରିରେ ପାଠ ପଢାଇବ ଆଜ୍ଞା, ଆମର ପିଲାମାନେ ସବୁ ଫରେନରେ ପାଠ ପଢୁଛନ୍ତି ବୋଲିବ ଗୋଟେ ଗାଁ, କଣ କହିବ? ନାଇଁ ବାବୁ, ଆମର ସରକାର ହସ୍ପିଟାଲ ସବୁ ତୁମ ଫ୍ରି ଟ୍ରିଟମେଣ୍ଟ କରାଇଦେବି, ଚିକିତ୍ସା କରାଇବି, ତୁମେ ଟିକେ ଭୋଟ ଦିଅ ବୋଲିଲା ତୁମେ କହିବ, ଆଜ୍ଞା, ଆମେ ପ୍ରାଇଭେଟ ହସ୍ପିଟାଲ ବ୍ରହ୍ମପୁର ଯାଇକି ପଇସା ଦେଇବାର ସକ୍ଷମତା ଆମକୁ ଅଛି ବୋଲି କହିଲେ, ଗୋଟେ ଗାଁର ଲୋକ ଯଦି ସେମିତି କହିଦେଲେ ତ ସେ ନେତା କେମିତି ମାଗିବ ଭୋଟ କୁହନ୍ତୁ? ତେଣୁକରି ଗରିବ ଲୋକ ଗରିବ ହିଁ ଥିବେ। ଏମାନଙ୍କୁ ଚିପୁଡ଼ିକି ରକ୍ତ କାଢିକି ଏମାନେ ବଞ୍ଚିବେ ଆଜ୍ଞା। ଆମେ ମଝିରେ ବାୟା, ଆମେ ମଝିରେ ଭୋକା ହେଉଛି ଏମାନଙ୍କ ପଛରେ। କିଏ କାହାରି ପାଇଁ ନାହିଁ। ଯଦ୍ୟପି ଗୋଟେ ଉତ୍ତମ ନେତା ବାହାରିଲେ ବି, ବିଚାରା ଲୋକମାନେ ଟିକେ ସାହାଯ୍ୟ କରିବେ ବୋଲି କହିଲେ ବି, ତା ଉପରେ ଯୋଉମାନେ ଥିବେ ତାକୁ ଚାପିକି ମାରି ତ ଦେବେ। ଆଉ ତୋର ଲାଗି ଆମର ବିଜନେସ ଖରାପ ହଉଛି। ହଁ, ଆମ ଭିତରେ ଜଣେ ନେତା ଛିଡା ହେଇଗଲା, ବୋଲ ନାଇଁ, ମୁଁ ଭଲ କରିବି, ମୋର ଗାଁ ପାଇଁ କରିବି ବୋଲିଲେ ବି ବାହାର ଲୋକ କରିବାକୁ ଦେବେ ନାହିଁ ଆଜ୍ଞା। ଏମିତି ଘଟିଆ ଜଗତ ଏଟା। ମନ୍ଦ ଭାବେ ଜୀବନ ଯାପନ କର, ଖୁସି ହେବେ। ଧାର୍ମିକତା, ନ୍ୟାୟ, ପବିତ୍ରତା ବୋଲି କଥା କୁହ ତ ମାରି ପକାଇବେ ତମକୁ। ତ କଣ କହୁଛି ମାନେ, ଯେଉଁ ପଇସା ପାଇଁ ତୁମେ ପରିଶ୍ରମ କରି କରିଅଛ, ସେ ପଇସା ରହିବନି ଆଜ୍ଞା। ସେ ପଇସା ତୁମକୁ ଦେବେ ତ ନାହିଁ ଆଉ। ହଁ? ସେମିତି ଥାନ୍ତା ତ ପେନସନ ପାଇଁ କେତେ କାହିଁ କେତେ ଲାଇନ ଲଗାଇକି ଅଛନ୍ତି ଆମର ଅଜା ଜେଜେ ମାନେ। ନିଜ ପଇସା ମାଗିବା ପାଇଁ ସେମାନଙ୍କୁ ଖଟାଉଛନ୍ତି ଦିନ ଦିନ ସାରା। ଖଟାଇ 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 ଦିନକୁ ଖରାରେ ବୁଲି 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 ଦିନେ ମରିଆକା ଯିବ ବୋଲି ଖୁସି ହଉଛନ୍ତି ସେମାନେ। ଯାଇକି ଆସ, କାଲିକୁ ଦେଖିବା, ପଇସା କୋଉଠି ରଖା ହେଇଛି, କାଲିକୁ ଦେଖିବା, ସେ କାଗଜ ଆଣ, ଏ କାଗଜ ଆଣ, ଭୋଟ ଆଣ, ଆଧାର ଆଣ, ଏଟା ଆଣ, ଭୋଟ ଆଣ ବୋଲିବେ। ଭୋଟ ପାଇଁ ଗଲା ବେଳକୁ ଆଧାର ଆଣ ବୋଲିବେ। ହଁ, ଆଧାର ଆଣ ବୋଲା ବେଳକୁ ବ୍ୟାଙ୍କ ଆକାଉଣ୍ଟ ଆଣ ବୋଲିବେ।
ବ୍ୟାଙ୍କ ଆକାଉଣ୍ଟ ଗଲା ବେଳକୁ ଭୋଟ କାର୍ଡ ଆଣ ବୋଲିବେ।